ସୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଉ ସର୍ବପ୍ରଥମେ ଆଜି ହେଉଛି ସ୍ୱାଧୀନତା ଦିବସ। ସାରା ଦେଶ ପାଳୁଛି 75 ବର୍ଷର 76ତମ ସ୍ୱାଧୀନତା ଦିବସ। ତେଣୁ ସର୍ବପ୍ରଥମେ ସମସ୍ତଙ୍କୁ 76ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। Happy Independence Day to all of you. ଆମର ଜିତୁ ମାମା ଲାଇଫଷ୍ଟାଇଲ୍ ତରଫରୁ। ମାମା ବର୍ତ୍ତମାନ ଆସିଲେ। ଚାଲନ୍ତୁ, ଗୋଟେ शुभ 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 से स्टार्ट करेंगे आज का व्लॉग। ବର୍ତ୍ତମାନ ମାମା ରେଡ଼ି ମନ୍ଦିର ଯିବା ପାଇଁ। ଆଜି ହେଉଛି ସୋମବାର, ଶିବ ମନ୍ଦିର ଯିବା। ମିତୁ ଏଠି ପାଠ ପଢ଼ିବାରେ ବ୍ୟସ୍ତ। ଟିଫିନ୍ ବରା ସାଙ୍ଗକୁ ତରକାରୀର ମଜା। କେମିତି ଲାଗୁଛି କୁହନ୍ତୁ। କ'ଣ ଆଇଟମ୍ କୁହ, କୁହ, ସବୁ କରିବାର ନାହିଁ, କୁହ କ'ଣ କ'ଣ ଆଇଟମ୍ କୁହ। ଆଳୁ ଭଜା, ଖାଲି ଆଳୁ ଭଜା ଭାତ ତା ଦେଖିଆ ହବ। ତମେ ଖାଇପାରିବ ନା ନିଜେ? ହଁ, ବଦନଟା ବେଳେ ଦେଖାଅ। ହୁଁ ହୁଁ ଆଣି ହବନି ନା, ଆଣି ହବନି। କାନର ଯେ ଉଳି ପଡ଼ିଛି ସେନ ମନ୍ଦାର ଫୁଲ ବାନ୍ଧି ଦିଆହବ ଏଇଠି। ଟିଂ ଟିଂ ଘଣ୍ଟି ଟିଂ ଟିଂ। ଆମର ରୋଷେଇ କେତେ ଦୂର ଗଲା ଦେଖିବା। ଭାତ ଚାଲିଛି, ଡାଲମା ବସିଛି, ଭଜା କମ୍ପ୍ଲିଟେଡ଼। ଆଚ୍ଛା, ପୁଅ ଆସିଯିବେ, ଟାଇମ୍ ହେଇଗଲାଣି। ଆମର ରୋଷେଇ କେତେ ଦୂର ଗଲା ଦେଖିବା। ଭାତ ଚାଲିଛି, ଡାଲମା ବସିଛି, ଭଜା କମ୍ପ୍ଲିଟେଡ଼। ଆଚ୍ଛା, ପୁଅ ଆସିଯିବେ, ଟାଇମ୍ ହେଇଗଲାଣି। କିଛି ଗୋଟେ ଖାଇବା ଜିନିଷ ନାହିଁ। ମୋର ମାମାର ମକା ଖିଆ ଚାଲିଛି, ଦେଖନ୍ତୁ ଆପଣମାନେ। ହଁ। ହୁଁ। ଦେଖା ଦେଖା, ସିଷ୍ଟମଟା ଦେଖା।
ଏଇଟା ହେଉଛି କରେଣ୍ଟ ଅଛି।
ଲଗା, ଲଗା।
ଭାଇ।
ର, ର।
ଏ ଲାଗିଲା, ଏଇଟା ହେଉଛି ତାର। ଏଇଠି ଲାଗିଲା, ଏଇଟା ଏ ଲାଗିଲା ପରେ ଦେଖନ୍ତୁ, ପୁରା ପାର୍କିଂ ଭଳିଆ ହେଉଛି ଗୋଟେ ପାର୍କିଂ। ଦେଖାଉନଥିବ, ଏଇ ପାର୍କିଂ ହେଉଛି, ପାଣି ବାହାରୁଛି। ସିଷ୍ଟମ୍ ପୁରା ଦେଖିଦିଅ ଏଇଟା ସିଷ୍ଟମ୍।
ଲୋକ ଧରିଲା ପରେ କରେଣ୍ଟ ଲାଗିବ ନାହିଁ, ସେଟା ତ।
ଭଲ ଲାଗିବ ନାହିଁ?
ନାଇଁ।
କରେଣ୍ଟ ଥାଇକି। ଆକ୍ଚୁଆଲି ଆଜି କ'ଣ ହେଇଛି ନା, ଆଜି ହେଉଛି ଭାଉଜଙ୍କ ପୁରା ଦେହଟା ପୁରା ଖରାପ ହେଇଗଲା ହଠାତ୍। ତେଣୁ ଆମେ କ'ଣ କଲୁ ନା, ଦୁଇ ଭାଇ କ'ଣ କରୁଛୁ ଦେଖ, ରୋଷେଇ କାର୍ଯ୍ୟରେ ପୁରା ବ୍ୟସ୍ତ, ଭାଉଜ ଶୋଇଛନ୍ତି। ଦେଖୁଛି।
ଆପଣମାନେ ଦେଖିପାରୁଥିବେ, ଏଇଠି କଡ଼ା ଗରମ ହେଇଛି ହେଲା। ତାପରେ ଆମେ ଏଥିରେ ଦେଲୁ ଥୋଡ଼ା ସା ତେଲ।
ତୈଳ, ତୈଳ, ତୈଳ। ତୈଳ।
ତେଲ ଦେବା ପରେ ଏଥିରେ ଆମେ ପକେଇଲୁ
थोड़ा सा शक्कर।
ଚିନି।
कांदा, प्याज को कांदा बोलते हैं, कांदा।
କଢ଼େଇଟା ପୁରା ଗରମ ହେଇନି, କାହିଁ ପକେଇଦେଲୁ? ଏ ବାପରେ, ଏମିତି କ'ଣ ହଉଛି ଲୋ?
ହାତ ତେଲ ଇଏ ମାନେ।
ଏବେ କଟାଗଲା ଟମାଟୋ ଆଉ ହେଇ ଆସିଲା, କଲର ଆଇଲା ବାପ। क्या करतीस?
ଏବେ ପଡ଼ିଗଲା ଅନିଅନା।
କାନ୍ଦା କାନ୍ଦା ପଡ଼ତିସ୍ କାନ୍ଦା। ଆପଣ କ'ଣ କହିବେ, କ'ଣ କହିବା ପାଇଁ ଚାହୁଁଛନ୍ତି? ପିଆଜ ପୁରା ନାଲି ନାଲି ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ କେତେ କଷ୍ଟ କରି, ଓହୋ କି କଷ୍ଟ! ଆରେ ଯା।
ସ୍ତ୍ରୀର ଦେହ ଖରାପ ଥିଲେ କେତେ ଯେ କଷ୍ଟ କରିବାକୁ ପଡୁଛି ଦେଖନ୍ତୁ।
ଆଜ୍ଞା, ଠିକ୍। ଏଇଠି ତରକାରୀଟା ଦେଖାଉଥିଲୁ ଯୋଉଟା ହଉଥିଲା, ଏବେ କମ୍ପ୍ଲିଟ୍।
ନଡ଼ିଆ ରସ ଟିକେ ହେଇଛି, ସେଇ ପାଇଁ ଧଳା ଦେଖାଯାଉଛି, କହୁନୁ।
ହଁ, ନଡ଼ିଆ ରସ ହେଇଛି ବୋଲି ଧଳା ହେଇଛି, ନହେଲେ ସିଏ କ'ଣ କ'ଣ ଧଳା ଦେଖାଯାଉଛି। ଆଉ ଭାଇ, କେମିତି ଲାଗୁଛି? ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ
ଭାଗ୍ୟରେ ଲେଖା।
ପୁରା ଗୋଲ ଗୋଲ ଚା, ପୁରା ଗୋଲ ଗୋଲ, ପୁରା ଗୋଲ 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 ରୋଟି। ହଉ କର, ବଡ଼ ମଣିଷଟେ ହବ। ବଡ଼ ହେଲେ ଗୋଟେ ରେଷ୍ଟୁରାଣ୍ଟ କରିବ ତମେ ଫାଇନାଲ।
ଖିଆ ହବ ନାହିଁ।
ସେଇ କଥା ବା, ଯା ମୁଢ଼ି ଖାଇଦେବା ଆଜି। ଆଉ ଆକ୍ଚୁଆଲି କଥା ହେଉଛି, ଭାଉଜ ଜାଣିନାହାନ୍ତି ଆମେ ରୋଷେଇ ଫୋଷେଇ କରିସାରିଲେନି ହେଲା।
କିସ କହୁଛ? କିସ କହୁଛ? ଫ୍ରେଣ୍ଡସ୍, ଏବେ ତ ଆମେ ମାମା ସହିତ ଗୋଟେ ଛୋଟିଆ ପ୍ରାଙ୍କଟେ କରିଦେଲୁ। ଆଉ ତାର ଦେହ ଖରାପ ଯେହେତୁ ଥିଲା, ରାତି 10ଟା ହେଲାନି, ସିଏ ଭାରି ଟେନସନ୍ ଯେ ରୋଷେଇ ହେଇନି ଏପର୍ଯ୍ୟନ୍ତ, କ'ଣ ଖିଆ ହେବ। ଆମେ କିନ୍ତୁ ମିତୁ ମୁଁ କ'ଣ କଲୁ, ସବୁ ରୋଷେଇ ସାରି ଦେଇକି ରଖିଦେଲୁ। ତାପରେ ତାକୁ ଡାକିଲୁ, ଚିଲେଇଲୁ ତାପରେ, ରୋଷେଇ ହେଇନି ଏପର୍ଯ୍ୟନ୍ତ, ଖାଇବା କ'ଣ, ଶୋଇଛ ସେତେବେଳଠୁ। ତାର ଅବଶ୍ୟ ଦେହ ଖରାପ ଥିଲା, ହେଇଥିଲା। ସୋ ଛୋଟିଆ ପ୍ରାଙ୍କଟେ ଗୋଟେ ହେଇଗଲା। ଆଉ ଖାଇବା ସରିଲା, ଏବେ ଆମେ ରେଷ୍ଟ। ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଆଜି ପାଇଁ ଏତିକି ଥାଉ। ପୁଣି କାଲିକି ହଉ, ବାଏ ବାଏ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁଦିନ କରିତେ ହେବ। Bye bye.